Hi friends, I am Sivasankar Mahala and welcome to my YouTube channel My Odia Educator. As you know, this channel is very applicable for all the types of competitive exams of Odisha like Odisha Staff Selection Commission, Odisha Subordinate Staff Selection Commission. Now the Junior Teacher exam is ongoing, conducted by OSEPA, and also Odisha Public Service Commission or any type of competitive exams like banking, SSC or railway. So today in this session ଆମେ ଆଲୋଚନା କରିବା ଯେତେକ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ 2023ରେ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି, ତାକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ଷ୍ଟେଟ୍ର ଆଉ ସେଣ୍ଟ୍ରାଲର ଯେତେକ ସ୍କିମ୍, ଏଥିରୁ ଅଲରେଡ଼ି କ୍ୱେଶ୍ଚିନ୍ସ ବହୁତ ସାରା ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଏକ୍ଜାମ୍ସରେ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବହୁତ ସାରା ଏକ୍ଜାମ୍ସରେ ମଧ୍ୟ ଏଥିରୁ କ୍ୱେଶ୍ଚିନ୍ ସିଓର ଆସିବ। ତ ବହୁତ ସାରା ସିଲେକ୍ସନ୍, ବହୁତ ସାରା ଇମ୍ପୋର୍ଟାଣ୍ଟ ସ୍କିମ୍ସ ନେଇକି ଆସିଛି 2023ର। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲେ ଆପଣ ବହୁତ ସାରା ଡିଟେଲ୍ସ ଜାଣିପାରିବେ। ତ ଯେଉଁମାନେ ଭିଡ଼ିଓ ଅଧାରୁ ସ୍କିପ୍ କରିଦେଉଛନ୍ତି କି ଠିକ୍ସେ ଦେଖୁନାହାନ୍ତି, ତ ତାଙ୍କୁ ଏଥିରୁ କିଛି ବି ଫାଇଦା ହେବ ନାହିଁ। ତ ମୁଁ ରିକ୍ୱେଷ୍ଟ କରି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ମୋତେ ବହୁତ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କହୁଛି କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, which department has notified India Infrastructure Project Development Fund scheme? କେଉଁ ଡିପାର୍ଟମେଣ୍ଟ ନୋଟିଫାଇଡ୍ କରିଛି India Infrastructure Project Development Fund scheme, ଯାହାକୁ ସର୍ଟକଟ୍ରେ IIPDF କହୁଛେ? ଯେମିତି ଅପସନ୍ ଏ ଦେଇଛି Department of Economic Affairs, option B Department of Financial Services, option C Department of Heavy Industries ଏବଂ option D Department of Expenditure. ତା ଆନ୍ସର କ'ଣ ହେବ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ନହେଲେ ତା ଆନ୍ସର ହେଉଛି, ମୁଁ କହିଦେଉଛି, ତା ଆନ୍ସର ହେଉଛି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ। ତ ଆପଣ ମନେ ରଖିବେ, ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ ହେଉଛି କରେକ୍ଟ ଆନ୍ସର। ଓକେ, ତ ବର୍ତ୍ତମାନ ଯଦି ଆମେ ସ୍କିମ୍ ବିଷୟରେ ଡିଟେଲ୍ସ ଆଲୋଚନା କରିବା, ଓକେ, ତ ଯଦି ଡିଟେଲ୍ସ ଆଲୋଚନା କରିବା, ତ the scheme will aid the development of quality project PPP projects by providing necessary funding. A scheme କ'ଣ କରିବ? ଯେତେକ quality public private partnership projects ଚାଲିଛି ଦେଶରେ, ତ ତାକୁ ନେସେସରି ଫଣ୍ଡିଂ ଦେବାରେ ଏ ପ୍ରୋଜେକ୍ଟ ଆପଣଙ୍କୁ କରିବ, ସ୍କିମ୍ ଆପଣଙ୍କୁ ସାହାଯ୍ୟ କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, which platform promoted by Ministry of MSME with the Bureau of Energy Efficiency on the outcomes of energy and resource mapping? କହିଲା କେଉଁ ପ୍ଲାଟଫର୍ମକୁ ମିନିଷ୍ଟ୍ରି ଅଫ୍ MSME, ମତଲବ Micro Small Medium Enterprises, Bureau of Energy Efficiency ମିଶିକି ଲଞ୍ଚ କରିଥିଲେ, କାହା ଉପରେ? ଆଉଟକମ୍ ଅଫ୍ ଏନର୍ଜି ଆଉ ରିସୋର୍ସ ମ୍ୟାପିଂ ଉପରେ। ଯେମିତି ଅପସନ୍ ଦେଲା ଦୀକ୍ଷା ପ୍ଲାଟଫର୍ମ, ଅପସନ୍ ବି ସମୀକ୍ଷା ପ୍ଲାଟଫର୍ମ, ଅପସନ୍ ସି ଷ୍ଟାର୍ସ ପ୍ଲାଟଫର୍ମ, ଅପସନ୍ ଡି ଇଭି ଯାତ୍ରା। ତାର ଆନ୍ସର କ'ଣ ହେବ? ତା ଆନ୍ସର ହେବ ସମୀକ୍ଷା ପ୍ଲାଟଫର୍ମ। ସମୀକ୍ଷା ପ୍ଲାଟଫର୍ମ ହେବ ତା କରେକ୍ଟ ଆନ୍ସର। ତ ବର୍ତ୍ତମାନ ସମୟରେ ଆଉ ଟିକେ ଯଦି ଦେଖିବା, ମିନିଷ୍ଟ୍ରି ଅଫ୍ MSME ଏବେ କିଏ ଅଛନ୍ତି? ମିନିଷ୍ଟ୍ରି ଅଫ୍ MSME ଅଛନ୍ତି ନାରାୟଣ ତାତୁ ରାଣେ। ମିନିଷ୍ଟ୍ରି ଅଫ୍ MSME ଅଛନ୍ତି ନାରାୟଣ, ମୁଁ ଲେଖିଦେଉଛି, ନାରାୟଣ ତାତୁ ରାଣେ। ଆପଣ ନୋଟ୍ କରି ଚାଲନ୍ତୁ। ସରି, ମିନିଷ୍ଟ୍ରି ଅଫ୍ MSME ଅଛନ୍ତି ନାରାୟଣ ତାତୁ ରାଣେ ଏବଂ ତାଙ୍କର କନଷ୍ଟିଟ୍ୟୁଏନ୍ସି ଯଦି କହିବା, ସେ ହେଉଛନ୍ତି ରାଜ୍ୟସଭା MP ମହାରାଷ୍ଟ୍ରର। ରାଜ୍ୟସଭା MP, ସରି, ସେ ରାଜ୍ୟସଭା MP ମହାରାଷ୍ଟ୍ରର। କିଛି ପ୍ରୋବ୍ଲେମ୍ ଅଛି। ରାଜ୍ୟସଭା MP from the Maharashtra government. ତ ନେକ୍ସଟ ଆମେ ଆଲୋଚନା କରିବା ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବିଷୟରେ। Bureau of Energy Efficiency, BEE ବିଷୟ କହୁଛେ। ତ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସିର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବେ 2002ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା Bureau of Energy Efficiency. Headquarter ହେଉଛି କେଉଁଠି? ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ହେଉଛି ହେଡ଼କ୍ୱାର୍ଟର। ଆପଣ ନୋଟ୍ କରି ଚାଲନ୍ତୁ, ମୁଁ କହି ଚାଲୁଛି। ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି 2002ରେ ଏଷ୍ଟାବ୍ଲିଶ ହେଇଥିଲା, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ତାର ଡିରେକ୍ଟର ଜେନେରାଲ ଏବେ ଅଛନ୍ତି, ତାଙ୍କ ଅଛନ୍ତି କି ଅଭୟ ବାକ୍ରେ। ଅଭୟ ବାକ୍ରେ, ଅଭୟ ବାକ୍ରେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which institution launched the ReHab project? That's important. Which institution launched Rehab project? Option A କହିଲା Ministry of Environment, Forest and Climate Change. Option B କହିଲା Khadi and Village Industries Commission, ଯାହାକୁ ସର୍ଟକଟ୍ରେ KVIC କହୁଛେ। ଅପସନ୍ ସି କହିଲା ନୀତି ଆୟୋଗ ଏବଂ ଅପସନ୍ ଡି କହିଲା Indian Council of Medical Research. ତ ଆନ୍ସର କ'ଣ ହେବ? ତା ଆନ୍ସର ହେବ Khadi and Village Industries Commission. Khadi and Village Industries Commission ସେ କ'ଣ କରିଥିଲା? ରିହାବ୍ ପ୍ରୋଜେକ୍ଟ ଲଞ୍ଚ କରିଥିଲା। ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ, ରିହାବ୍ର ଫୁଲ୍ ଫର୍ମ କ'ଣ? ରିହାବ୍ର ଫୁଲ୍ ଫର୍ମ ହେଉଛି Reducing Human Attacks Using Honeybees. Reducing Human Attacks Using Honeybees. ଏବଂ KVIC ବିଷୟରେ ଯଦି ଆମେ ଡିଟେଲ୍ସ ଆଲୋଚନା କରିବା, KVIC establish ହେଇଥିଲା 1956ରେ। ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ମନେ ରଖିବେ, 1956ରେ ଏଷ୍ଟାବ୍ଲିଶ ହେଇଥିଲା, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ କହିଲା, by which year Power Ministry launched a plan to develop the power transmission system for Integration of 500 gigawatt of green energy? କେଉଁ ବର୍ଷ ସୁଦ୍ଧା ପାୱାର ମିନିଷ୍ଟ୍ରି ଗୋଟେ ପ୍ଲାନ୍ ଲଞ୍ଚ କଲେ କି ପାୱାର ଟ୍ରାନ୍ସମିଶନ ସିଷ୍ଟମକୁ ଡେଭଲପମେଣ୍ଟ କରିବେ, ଯେଉଁଥିରେ କି 500 ଜିଗାୱାଟ୍ର ଗ୍ରୀନ୍ ଏନର୍ଜିର ଇଣ୍ଟିଗ୍ରେସନ୍ ହେବ, ମାନେ ସେଥିରେ ଲାଗିବ 500 ଜିଗାୱାଟ୍ର ଗ୍ରୀନ୍ ଏନର୍ଜି? ତ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି 2030। 2030 ହେଉଛି କରେକ୍ଟ ଆନ୍ସର। ଯଦି ଆପଣ ଏ ଇୟରକୁ ଯଦି ଆମେ ଦେଖିଥିବେ, ଆପଣ ମନେ ପଡ଼ିବ, 2024ରେ ଗଭର୍ଣ୍ଣମେଣ୍ଟ କହିଛି, ଯେଉଁ ଆମର ନ୍ୟାସନାଲ୍ ଜଳ ଜୀବନ ମିଶନ, ଯାହାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ ଏବଂ ସେ କହିଥିଲେ କି by the end of 2024, the project of this mission is to provide all the tap water household, all the rural people. ଯେତେକ ଗ୍ରାମାଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ତ ଗ୍ରାମାଞ୍ଚଳ ଲୋକମାନଙ୍କୁ କ'ଣ ଦିଆହେବ ନା ଟ୍ୟାପ୍ ୱାଟର ହାଉସ୍ ହୋଲ୍ଡ ଦିଆଯିବ। Tap water house hold 2027ରେ ଗଭର୍ଣ୍ଣମେଣ୍ଟର ଗୋଟେ ଟାର୍ଗେଟ୍ ଅଛି। କ'ଣ ଟାର୍ଗେଟ୍ ଅଛି ନା ଯେତେକ ଫିଲାରିଆ ଡିଜିଜ୍ ଅଛି, ଫିଲାରିଆ ଡିଜିଜ୍ ଅଛି, ତ ତାକୁ କେମିତି ଏଣ୍ଡ କରାଯିବ, 2027 ମଧ୍ୟ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which institution won nine National Energy Conservation Awards for the year 2022? 2022 ପାଇଁ କେଉଁ ଇନଷ୍ଟିଟ୍ୟୁସନ୍ ନଅଟା ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଆୱାର୍ଡ଼ ଜିତିଛି? ଅପସନ୍ ଏ କହିଲେ ଇଣ୍ଡିଆନ୍ ରେଲୱେ, ଅପସନ୍ ବି କହିଲେ ଇଣ୍ଡିଆନ୍ ଆର୍ମି, ଅପସନ୍ ସି କହିଲେ DRDO ଏବଂ ଅପସନ୍ ଡି ହେଲା ଇସ୍ରୋ। ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ Indian Railways. Indian Railways is the correct answer. ଯଦି ଇଣ୍ଡିଆନ୍ ରେଲୱେର ଯଦି ଆମେ ଦେଖିବା, ଏ ଯେଉଁ ଏନର୍ଜି କନଜରଭେସନ୍ ଆୱାର୍ଡ଼ ଉପରେ, ଇଣ୍ଡିଆନ୍ ରେଲୱେ ଗୋଟେ ଜୋନାଲ ରେଲୱେ ଅଛି, ସାଉଥ୍ ସେଣ୍ଟ୍ରାଲ ରେଲୱେ। ସେଥିରେ ଦୁଇଟା ଷ୍ଟେସନ ଯିଏକି ଏଇ ଏନର୍ଜି କନଜରଭେସନ୍ ଆୱାର୍ଡ଼ରେ ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରାଇଜ୍ ଜିତିଥିଲେ। ଗୋଟେ ଷ୍ଟେସନ ହେଉଛି କାଚିଗୁଡ଼ା ଷ୍ଟେସନ, ସାଉଥ୍ ସେଣ୍ଟ୍ରାଲ ରେଲୱେ, ଯିଏକି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ଆଉ ଗୋଟେ ଷ୍ଟେସନ ହେଉଛି ଗୁଣ୍ଟକାଲ ରେଲୱେ ଷ୍ଟେସନ, ଯିଏକି ସେକେଣ୍ଡ ପ୍ରାଇଜ୍ ପାଇଥିଲା। ଇଣ୍ଡିଆନ୍ ଆର୍ମି ବିଷୟରେ ଆପଣ ଜାଣିଛନ୍ତି, 15th of January ହେଉଛି Indian Army Day. 15th of January ହେଉଛି Indian Army Day. Next, DRDO ବିଷୟରେ ଯଦି ଆମେ ଡିଟେଲ୍ସ ଆଲୋଚନା କରିବା, DRDOର ଫୁଲ୍ ଫର୍ମ ହେଉଛି କ'ଣ? ଆପଣ ଜାଣିଛନ୍ତି, Defence Research and Development Organisation. Okay, ତ DRDO ଯଦି ଆମେ ଡିଟେଲ୍ସ ଆଲୋଚନା, DRDO establish କେବେ ହେଇଥିଲା? DRDO establish ହେଇଥିଲା 1958ରେ ଏଷ୍ଟାବ୍ଲିଶ ହେଇଥିଲା। ଆପଣ ନୋଟ୍ କରି ଚାଲନ୍ତୁ, ମୁଁ କହି ଚାହୁଁଛି, DRDO establish ହେଇଥିଲା 1958ରେ। ଓକେ, ଗୋଟେ ମିନିଟ୍, ଆକ୍ଚୁଆଲି ଟିକେ ମାର୍କର ପ୍ରୋବ୍ଲେମ୍ ହେଉଛି। DRDO establish ହେଇଥିଲା 1958ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି କୋଉଠି? Headquarter is New Delhi. And Director General କିଏ ଅଛନ୍ତି? ଡିରେକ୍ଟର ଜେନେରାଲ ଅଛନ୍ତି ସମୀର ଭି କମତ ହେଉଛନ୍ତି ଡିରେକ୍ଟର ଜେନେରାଲ। ସମୀର ଭି କମତ ହେଉଛନ୍ତି ଡିରେକ୍ଟର ଜେନେରାଲ। ଇସ୍ରୋ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଇସ୍ରୋ ଏଷ୍ଟାବ୍ଲିଶ ହେଇଥିଲା କେବେ? 15th of August 1969ରେ ISRO establish ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ବେଙ୍ଗଲୁରୁ, କର୍ଣ୍ଣାଟକା ଏବଂ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ। ଏସ୍ ସୋମନାଥ ହେଉଛନ୍ତି ଚେୟାରମ୍ୟାନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, କ୍ୱେଶ୍ଚନ ନମ୍ବର 6 ହେଉଛି, what is the name of the portal for in vehicle navigation to the nearest public electric vehicle charger? ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ଏତେ ଉପରେ ଫୋକସ୍ କରୁଛି। ଯଦି ସପୋଜ ଆପଣ କୌଣସି ଇଲେକ୍ଟ୍ରିକ୍ ଭେହିକିଲ୍ ଚଲାଉଛନ୍ତି, nearest public electric vehicle charger ପାଇଁ ଆପଣ ଯଦି ଦରକାର ପଡ଼େ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପୋର୍ଟାଲ ଲଞ୍ଚ କରିଛି ଏବଂ ସେ ପୋର୍ଟାଲ ନାଁ ହେଉଛି କ'ଣ? ସେ ପୋର୍ଟାଲ ନାଁ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ ଯାତ୍ରା ପୋର୍ଟାଲ। ଇଲେକ୍ଟ୍ରିକ୍ ଭେହିକିଲ୍ ଯାତ୍ରା ପୋର୍ଟାଲ। ଏବଂ ଏ ଇଲେକ୍ଟ୍ରିକ୍ ଭେହିକିଲ୍ ଯାତ୍ରା ପୋର୍ଟାଲକୁ ଡେଭଲପ୍ କିଏ କରିଛି? ଆକୁ ଡେଭଲପ୍ କରିଛି Bureau of Energy Efficiency. Bureau of Energy Efficiency. ଏବଂ ଅଲରେଡ଼ି କହିଛି, Bureau of Energy Efficiency establish ହେଇଥିଲା 2002ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ଡିରେକ୍ଟର ଜେନେରାଲ ହେଉଛନ୍ତି କିଏ? ଅଭୟ ବାକ୍ରେ। ଅଭୟ ବାକ୍ରେ। ନେକ୍ସଟ କ୍ୱେଶ୍ଚନ ଯିବା, question number 7। Question number 7 କହୁଛି, which state or union territory generated most number of jobs under the PMEGP scheme in the current fiscal year? କହିଲା କୋଉ state or union territory maximum number of job କୁ ଜେନେରେଟ୍ କରିଛି PMEGP scheme ଅଣ୍ଡରରେ ଏଇ ଫାଇନାନ୍ସିଆଲ ଇୟରରେ? ତ ଅପସନ୍ କହିଲା ଉତ୍ତରାଖଣ୍ଡ, option B New Delhi, option C Jammu Kashmir, option D Goa. ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର। PMEGP ଯଦି ଫୁଲ୍ ଫର୍ମ ପଚାରେ, PMEGP full form ହେଉଛି କ'ଣ? Prime Minister Employment Generation Programme. Prime Minister Employment Generation Programme. Okay, ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what is the name of the India's first national assessment regulator notified by NCERT? NCERT ଯେଉଁ ନୋଟିଫାଇଡ୍ କରାଯାଇଥିବା ଇଣ୍ଡିଆର ପ୍ରଥମ ନ୍ୟାସନାଲ ଆସେସମେଣ୍ଟ ରେଗୁଲେଟର, ତା ନାଁ ହେଉଛି କ'ଣ? ଅପସନ୍ ଏ କହିଲା ରକ୍ଷକ, ଅପସନ୍ ବି ଫରକ, option C stars, option D ପ୍ରତିଭା। ତ କୋଉ ଆନ୍ସର ହେବ? ଆନ୍ସର is Parakh. Answer ହେଉଛି ପରଖ। NCERT ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। NCERT establish କେବେ ହେଇଥିଲା? 1961 ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ଡିରେକ୍ଟର ହେଉଛନ୍ତି ଦିନେଶ ପ୍ରସାଦ ସକଲାନୀ। ଡିରେକ୍ଟର ହେଉଛନ୍ତି ଦିନେଶ ପ୍ରସାଦ ସକଲାନୀ। ନେକ୍ସଟ କ୍ୱେଶ୍ଚନ କହୁଛି, Jal Jeevan Mission was announced on the Independence Day of which year? Jal Jeevan Mission ଯେଉଁ କୋଉ ବର୍ଷର ସ୍ୱାଧୀନତା ଦିବସରେ ଲଞ୍ଚ କରାଯାଇଥିଲା? Option 2014, option B 16, option C 2019 और ଅପସନ୍ ଡି 2021। ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି 2014ରେ ଜଳ ଜୀବନ ମିଶନ ଲଞ୍ଚ କରାଯାଇଥିଲା। ଏବଂ ଏହାର ଅବଜେକ୍ଟିଭ ମୁଁ କହିଛି already, to provide tap water connection by 2024। 2024 ସୁଦ୍ଧା ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଟ୍ୟାପ୍ ୱାଟର କନେକ୍ସନର ସୁବିଧା ପ୍ରଦାନ କରାଯିବ। ଆଉ 74th Republic ଡେରେ ପାଖାପାଖି 11 କୋଟି ହାଉସ୍ ହୋଲ୍ଡସମାନଙ୍କୁ ଅଲରେଡ଼ି ଟ୍ୟାପ୍ ୱାଟର କନେକ୍ସନ ଦିଆଯାଇ ସାରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 10th question. Which union ministry launched the mission Antyodaya Survey 2022 to 23? କହିଲା କୋଉ ୟୁନିୟନ ମିନିଷ୍ଟ୍ରି ଲଞ୍ଚ କଲେ Antyodaya Survey 2022-23? Option A, Ministry of Rural Development, option B, Ministry of MSME, option C, Ministry of Finance ଏବଂ option D, Ministry of Agriculture. ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ। ତ ଏବେ Ministry of Rural Development Panchayati Raj କିଏ ଅଛନ୍ତି? ହେଉଛନ୍ତି ଗିରିରାଜ ସିଂ, ଡକ୍ଟର ଗିରିରାଜ ସିଂ, ମନେ ରଖିବେ। ଏବଂ ମେନ୍ MSME already କିଏ କହିଛି, କିଏ ଅଛନ୍ତି? ନାରାୟଣ ତାତୁରାନ। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ କିଏ ଅଛନ୍ତି ଆପଣ ଜାଣିଛନ୍ତି, ନିର୍ମଳା ସୀତାରମଣ, ରାଜ୍ୟସଭା MP from Karnataka. ଏବଂ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର, ନରେନ୍ଦ୍ର ସିଂ ତୋମାର। ଆର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଖ୍ୟ ଲକ୍ଷ୍ୟ ହେଉଛି to conduct the annual survey at Gram Panchayat to monitor the progress in the development process in rural areas. ଗ୍ରାମାଞ୍ଚଳରେ ଯେତେକ ଡେଭଲପମେଣ୍ଟ ପ୍ରୋସେସକୁ ପ୍ରୋଗ୍ରେସ୍ କରିବା ପାଇଁ, କେତେ ପ୍ରୋଗ୍ରେସ୍ ହେଇଛି, କେତେ ପ୍ରୋଗ୍ରେସ୍ ହେଇନି, ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଗ୍ରାମ ପଞ୍ଚାୟତରେ ଆନୁଆଲ ସର୍ଭେକୁ କଣ୍ଡକ୍ଟ କରିବା ହେଉଛି ଆର କାମ। ଓକେ, ନେକ୍ସଟ 11th ନମ୍ବରକୁ ଯିବା। କହିଲା, which state or union territory announced an inflation relief package of 19,000 crore in the state budget for 2023 to 24? 2023ରୁ 24ରେ କହିଲା ଷ୍ଟେଟ୍ର 19,000 କୋଟି ଟଙ୍କାର ଗୋଟେ ପ୍ୟାକେଜ୍, ଇନଫ୍ଲେସନ୍ ରିଲିଫ୍ ପ୍ୟାକେଜ୍ କେଉଁ ଷ୍ଟେଟ୍ର ୟୁନିୟନ ଟେରିଟୋରୀକୁ ଆନାଉନ୍ସ କରିଛି? ଯେମିତି ଗୁଜରାଟ, ରାଜସ୍ଥାନ, ଉତ୍ତରାଖଣ୍ଡ, ପଞ୍ଜାବ। ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି ରାଜସ୍ଥାନ। ଆନ୍ସର ହେଉଛି ରାଜସ୍ଥାନ, ମନେ ରଖିବେ। ଏବଂ ରାଜସ୍ଥାନରେ ଯଦି ମୁଁ କହିବି, ଏ ସ୍କିମ୍ ଅଣ୍ଡରରେ ଯେଉଁ ପ୍ୟାକେଜ୍, ଇନଫ୍ଲେସନ୍ ରିଲିଫ୍ ପ୍ୟାକେଜ୍ ଅଛି 19,000 କୋଟି ଟଙ୍କାର, ଏଥିରେ ଆପଣଙ୍କୁ ପ୍ରତି ମାସରେ କ'ଣ ମିଳିବ? ଫ୍ରି ଫୁଡ୍ ପ୍ୟାକେଟ୍ସ ମିଳିବ ଗରିବମାନଙ୍କୁ ମିଳିବ, LPG cylinder ମିଳିବ 500 ଟଙ୍କାର ଏବଂ ଇଲେକ୍ଟ୍ରିସିଟି ଅପ୍ ଟୁ 100 ୟୁନିଟ୍ ସାଙ୍ଗେ ଆପଣଙ୍କୁ ଫ୍ରି ମିଳିବ। ଯଦି ରାଜସ୍ଥାନ ବିଷୟରେ କହିବା, ରାଜସ୍ଥାନର CM କିଏ ଅଛନ୍ତି କଥା ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଯଦି ଜାଣିନାହାନ୍ତି ମୁଁ କହିଦେଉଛି। ରାଜସ୍ଥାନ CM ହେଉଛନ୍ତି ଅଶୋକ ଗେହଲଟ ଏବଂ ଗଭର୍ଣ୍ଣର ହେଉଛନ୍ତି କଲରାଜ ମିଶ୍ରା, କଲରାଜ ମିଶ୍ରା। ସେମିତି ଗୁଜରାଟ ବିଷୟରେ ଯଦି ଆମେ ଆଲୋଚନା କରିବା, ଗୁଜରାଟର ଗଭର୍ଣ୍ଣର କିଏ ଅଛନ୍ତି? ଗୁଜରାଟର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଭୂପେନ୍ଦ୍ର ପଟେଲ, ଭୂପେନ୍ଦ୍ର ପଟେଲ। ସେମିତି ଉତ୍ତରାଖଣ୍ଡରେ ଯଦି ଆମେ କହିବା, ଉତ୍ତରାଖଣ୍ଡର ଆମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି, ପୁଷ୍କର ସିଂ ଧାମି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ, ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ, ମନେ ରଖିବେ। ଏବଂ ପଞ୍ଜାବର ଅଛନ୍ତି କିଏ? ପଞ୍ଜାବର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଭଗବନ୍ତ ସିଂ ମାନ, ଭଗବନ୍ତ ସିଂ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 12 କହୁଛି, Samarth scheme is associated with which ministry? Samarth scheme କୋଉ ମିନିଷ୍ଟ୍ରି ସହ ଆସୋସିଏଟେଡ୍? ଯେମିତିକି ଅପସନ୍ ଏ କହିଲା Ministry of Defence, option B କହିଲା Ministry of Home Affairs, option C କହିଲା Ministry of Skill Development and Entrepreneurship ଏବଂ ଅପସନ୍ ଡି କହିଲା ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ସ। ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ସ। ତ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ସ କ'ଣ କରୁଛି? ସମର୍ଥ ସ୍କିମ୍ ସହ ଆସୋସିଏଟେଡ୍। ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ସମର୍ଥ ସ୍କିମ୍ର ଫୁଲ୍ ଫର୍ମ ହେଉଛି କ'ଣ? ସମର୍ଥ ସ୍କିମ୍ର ଫୁଲ୍ ଫର୍ମ ହେଉଛି Scheme for Capacity Building in Textile Sector, Scheme for Capacity Building Textile Sector. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Pattaya Mission, which was seen in the news, is associated with which state? Pattaya Mission ଯାହାକି ନ୍ୟୁଜ୍ରେ ଜଣାଯାଇଥିଲା, କୋଉ ପଟାୟା ମିଶନ କୋଉ ଷ୍ଟେଟ୍ ସହ associated? Option A Kerala, option B Odisha, option C Telangana, option D Karnataka. ତ ଆନ୍ସର କ'ଣ ହେବ? ତ ଆନ୍ସର ହେଉଛି କେରଲା। କେରଲା ଗଭର୍ଣ୍ଣମେଣ୍ଟ ସହ ପଟାୟା ମିଶନ ଆସୋସିଏଟେଡ୍। ଆର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? To establish by the end of April to tackle land record issue. ଯେତେକ ଲ୍ୟାଣ୍ଡ ରେକର୍ଡ ଇସ୍ୟୁ ଅଛି, by the end of April ସୁଦ୍ଧା ତାକୁ ଆମେ କେମିତି ସାରିବା। କେରଳର ଚିଫ୍ ମିନିଷ୍ଟର ଆପଣ ଜାଣିଛନ୍ତି ପିନାରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଓଡ଼ିଶାର ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ରଘୁବର ଦାସ, ଏବେ ରିସେଣ୍ଟଲି ହେଇଛନ୍ତି ଆପଏଣ୍ଟମେଣ୍ଟ। ତେଲେଙ୍ଗାନାର ଚିଫ୍ ମିନିଷ୍ଟର ହେଉଛନ୍ତି କିଏ? ତେଲେଙ୍ଗାନା ଚିଫ୍ ମିନିଷ୍ଟର ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ଏବଂ କର୍ଣ୍ଣାଟକ ଚିଫ୍ ମିନିଷ୍ଟର ହେଉଛନ୍ତି କିଏ? କର୍ଣ୍ଣାଟକ ଚିଫ୍ ମିନିଷ୍ଟର ହେଉଛନ୍ତି ସିଦ୍ଧାରାମୟା, ଏସ୍ ଶ୍ରୀ ସିଦ୍ଧାରାମୟା। ଏବଂ ଗଭର୍ଣ୍ଣର ହେଉଛନ୍ତି କିଏ? ଗଭର୍ଣ୍ଣର ହେଉଛନ୍ତି ଥାୱର ଚାନ୍ଦ ଗେହଲଟ, TC Gehlot. ମୁଁ ଲେଖିଦେଉଛି TC Gehlot, ଆପଣ ମନେ ରଖିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which union ministry implements Swadesh Darshan 2.0 program? ତ କହିଲା କୋଉ ୟୁନିୟନ ମିନିଷ୍ଟ୍ରି ଇମ୍ପ୍ଲିମେଣ୍ଟ କରିଛନ୍ତି ସ୍ୱଦେଶ ଦର୍ଶନ 2.0 ପ୍ରୋଗ୍ରାମ? ତ ଆନ୍ସର ହେଉଛି କ'ଣ? ତ ଆନ୍ସର ହେଉଛି ମିନିଷ୍ଟ୍ରି ଅଫ୍ ଟୁରିଜିମ୍। ତ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଲଞ୍ଚ କରିଛନ୍ତି ସ୍ୱଦେଶ ଦର୍ଶନ ପ୍ରୋଗ୍ରାମ। ଓକେ, ତ ଏଇ ସ୍ୱଦେଶ ଦର୍ଶନ ପ୍ରୋଗ୍ରାମରେ ପାଖାପାଖି 30ଟା ସହର 15ଟା ଷ୍ଟେଟ୍ସରୁ ଅଲରେଡ଼ି ସର୍ଟଲିଷ୍ଟେଡ୍ କରାଯାଇଛି as a sustainable and responsible destinations ଭାବରେ। ଆପଣଙ୍କୁ ମନେ ରଖିବେ, 15ଟା ଷ୍ଟେଟ୍ସରୁ 30ଟା ସହର। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କହୁଛି ସ୍ୱାମୀ Fund. SWAMIH Fund is sponsored by which ministry? କେଉଁ ମିନିଷ୍ଟ୍ରି ଦ୍ୱାରା ସ୍ୱାମୀ ଫଣ୍ଡ ସ୍ପନ୍ସର କରାଯାଇଛି? ଯେମିତି ଅପସନ୍ ଏ କହିଲା Ministry of Finance, option B Ministry of Housing and Urban Affairs, option C Ministry of Agriculture and Farmer Welfare ବା option D Ministry of Rural Development. ତ ଆନ୍ସର କ'ଣ ହେବ? ତ ଆନ୍ସର ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଏବଂ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆପଣ ଜାଣିଛନ୍ତି Nirmala Sitharaman. Okay, Housing and Urban Affair କିଏ ଅଛନ୍ତି ବର୍ତ୍ତମାନ? ସାର୍ ହରଦୀପ ସିଂ ପୁରୀ ଅଛନ୍ତି। ଏଗ୍ରିକଲଚର ଫାର୍ମର ୱେଲଫେୟାର ଆପଣ କହିଛି ନରେନ୍ଦ୍ର ସିଂ ତୋମାର ଏବଂ ରୁରାଲ ଡେଭଲପମେଣ୍ଟ ହେଉଛନ୍ତି ଗିରିରାଜ ସିଂ। ସ୍ୱାମୀର ଫୁଲ୍ ଫର୍ମ ମନେ ରଖିବେ, Special Window for Affordable and Mid Income Housing, Special Window for Affordable and Mid Income Housing. Next question ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the Family Doctor Program has launch by which state or union territory? କହିଲା କେଉଁ ଷ୍ଟେଟ୍ ୟୁନିୟନ ଟେରିଟୋରୀ ଦ୍ୱାରା ଫ୍ୟାମିଲି ଡକ୍ଟର ପ୍ରୋଗ୍ରାମ ଲଞ୍ଚ କରାଯାଇଛି? ଯେମିତି option A Andhra Pradesh, option B Odisha, option C West Bengal ଆଉ ଅପସନ୍ ଡି କେରଲା। ତ ଆନ୍ସର କ'ଣ ହେବ? ତ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଆପଣ ମନେ ରଖିବେ, ଆନ୍ଧ୍ରପ୍ରଦେଶ ଦ୍ୱାରା ଫ୍ୟାମିଲି ଡକ୍ଟର ପ୍ରୋଗ୍ରାମ ଲଞ୍ଚ କରାଯାଇଛି। ଆର କାମ ହେଉଛି କ'ଣ? କାମ ହେଉଛି it seeks to provide a continual and comprehensive preventive health care services. Okay, ଗୋଟେ କମ୍ପ୍ରିହେନ୍ସିଭ୍ ସମ୍ପୂର୍ଣ୍ଣ ଆକାରରେ ଏବଂ continuous health care services patients ମାନଙ୍କୁ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 17। କହିଲା, which department manages the Swachhata Pakhwada event? ସ୍ୱଚ୍ଛତା ପଖୱାଡ଼ା ଇଭେଣ୍ଟ କେଉଁ ଡିପାର୍ଟମେଣ୍ଟ ମ୍ୟାନେଜ୍ କରିଛି? Department of Agriculture Farmer Welfare, Department of Drinking Water Sanitation, Department of Publication or Department of Information Technology? ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି Department of Drinking Water and Sanitation, Department of Drinking Water Sanitation. ଯଦି ମୁଁ କହିବି Ministry of Drinking Water and Sanitation କ'ଣ ହେବ? ଯଦି ଆପଣ ଜାଣିଛନ୍ତି କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଯଦି ଜାଣିନାହାନ୍ତି ମୁଁ କହିଦେଉଛି, Ministry of Drinking Water and Sanitation ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ତାଙ୍କର ଏବଂ ତାଙ୍କର ଯଦି କନଷ୍ଟିଟ୍ୟୁସନ୍ ହେଉଛି କିଏ? କନଷ୍ଟିଟ୍ୟୁସନ୍ ହେଉଛି ଯୋଧପୁର ରାଜସ୍ଥାନ, ଯୋଧପୁର ରାଜସ୍ଥାନ। ଓକେ, ନେକ୍ସଟ ଯିବା, which ministry launch the initiative Cyber Surakshit Bharat? Cyber Surakshit Bharat program କେଉଁ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି? ନୀତି ଆୟୋଗ ଫାର୍ଷ୍ଟ ଅପସନ୍ କହିଛି, ଅପସନ୍ ବି କହିଛି ନାସ୍କମ୍, ଅପସନ୍ ସି କହିଛି Ministry of Electronics and IT ବା ଅପସନ୍ ଡି କହିଛି Ministry of Science and Technology. ତ ଆନ୍ସର କ'ଣ ହେବ? ତ ଆନ୍ସର ହେଉଛି Ministry of Electronics and IT. Okay, ତ ଆର ସାଇବର ସୁରକ୍ଷିତ ଭାରତ ପ୍ରୋଗ୍ରାମର ଏମ୍ ହେଉଛି କ'ଣ? ତାର ଅବଜେକ୍ଟିଭ ମନେ ରଖିବାକୁ ପଡ଼ିବ। ଅବଜେକ୍ଟିଭ ହେଉଛି to spread awareness about cyber crime and build capacities of chief information security officers. Cyber crime related ଆପଣଙ୍କୁ ସଚେତନ ଦେବା ସହ ଚିଫ୍ ଇନଫର୍ମେସନ୍ ସିକ୍ୟୁରିଟି ଅଫିସରଙ୍କ କ୍ୟାପାସିଟିଜ୍ ବିଷୟରେ ମଧ୍ୟ ଆପଣଙ୍କୁ ସୂଚନା ଜଣାଇବ। ନୀତି ଆୟୋଗ ବିଷୟରେ ଟିକେ ଆପଣ ଇନଫର୍ମେସନ୍ ଦେବି। ନୀତି ଆୟୋଗ କେବେ ଲଞ୍ଚ ହେଇଥିଲା? ଜାନୁଆରୀ 1, 2015ରେ ଲଞ୍ଚ ହେଇଥିଲା। ନୀତି ଆୟୋଗର ଚେୟାରମ୍ୟାନ୍ କିଏ ହେଉଛନ୍ତି? ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଏବଂ ନୀତି ଆୟୋଗର ବର୍ତ୍ତମାନ ସମୟରେ ସିଇଓ କିଏ ଅଛନ୍ତି? ନୀତି ଆୟୋଗର ଯଦି ସିଇଓ କହିବେ BVR Subrahmanyam. ମନେ ରଖିବେ, ନୀତି ଆୟୋଗର ସିଇଓ ହେଉଛନ୍ତି କିଏ? CEO BVR Subrahmanyam, Subrahmanyam. Okay, ଏବଂ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ନୀତି ଆୟୋଗର ଭାଇସ୍ ଅଛନ୍ତି କିଏ? ସୁମନ ବେରି, ସୁମନ ବେରି, ସୁମନ ବେରି। ଓକେ, ନେକ୍ସଟ ଯିବା। କ୍ୱେଶ୍ଚିନ୍ ନମ୍ବର 19 କହୁଛି, which state recently launch the Fintech City and Fintech Power project? କହିଲା କେଉଁ ସହର, କେଉଁ ରାଜ୍ୟ ଲଞ୍ଚ କଲା ଫିନଟେକ୍ ସିଟି ଆଉ fintech power project? Option A Telangana, option B Tamil Nadu, option C Uttar Pradesh ବା ଅପସନ୍ ଡି ଓଡ଼ିଶା। ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି ତାମିଲନାଡୁ। ତାମିଲନାଡୁ ଲଞ୍ଚ କଲା ଫିନଟେକ୍ ସିଟି ଆଉ ଫିନଟେକ୍ ଟାୱାର ପ୍ରୋଜେକ୍ଟସ୍। ଏ ଫିନଟେକ୍ ସିଟି ଯଦି ବିଷୟରେ କହିବା, Fintech City spanning 56 acres with an investment potential of 12,000 crores with an promotion of 80,000 job creation individuals. A fintech city କ'ଣ ହେଉଛି? ପାଖାପାଖି 56 ଏକର ଏରିଆରେ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଟା ହେଇଛି, ଯେଉଁଥିରେ ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? 80,000 ଜବ୍ କ୍ରିଏସନ୍ ଏଠି କରିବ। ନେକ୍ସଟ କହିଲା, which state or union territory implement Gruha Jyoti scheme? କହିଲା କେଉଁ ଷ୍ଟେଟ୍ ଅର୍ ୟୁନିୟନ ଟେରିଟୋରୀ ଗୃହ ଜ୍ୟୋତି ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିଛି? Option A Kerala, option B Karnataka, option C Andhra Pradesh, option D Odisha. ତ ଆନ୍ସର କ'ଣ ହେବ? ଆନ୍ସର ହେବ କର୍ଣ୍ଣାଟକା। କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୃହ ଜ୍ୟୋତି ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିଛି, ଯେଉଁଥିରେ ଆପଣଙ୍କୁ ଅପ୍ ଟୁ 200 ୟୁନିଟ୍ସର ଆପଣଙ୍କୁ ଇଲେକ୍ଟ୍ରିସିଟି କଷ୍ଟ ଆପଣଙ୍କୁ ଫ୍ରିରେ ମିଳିବ। ଓକେ, ତ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଚିଫ୍ ମିନିଷ୍ଟର କହିଦେଇଛି ମୁଁ, ଏସ୍ ସିଦ୍ଧରମୈୟା। ମନେ ରଖିବେ, ଶ୍ରୀ ସିଦ୍ଧରମୈୟା। ଏବଂ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣର ନାଁ ହେଉଛି କ'ଣ? ଥାୱରଚାନ୍ଦ ଗେହଲଟ ବା TC Gehlot, TC Gehlot. Next, which ministry unveiled the mobile app Dugdh Sankalan Sathi mobile app? Dugdh Sankalan Sathi mobile app କୋଉ ମିନିଷ୍ଟ୍ରି ଅନଭେଲ୍ କରିଛି? Ministry of Heavy Industries, Ministry of MSME, Ministry of Commerce and Industry or Ministry of Jal Shakti? ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ Ministry of Heavy Industries. Ministry of Heavy Industries Dugdh Sankalan Sathi mobile app launch କରିଛି। ଏଇଟା କୋଉଠି ଲଞ୍ଚ କରାଯାଇଛି? ମୁସୋରୀ, ଉତ୍ତରାଖଣ୍ଡରେ ଲଞ୍ଚ କରାଯାଇଛି। ଆକୁ ଡେଭଲପମେଣ୍ଟ କିଏ କରିଛି? Rajasthan Electronics and Instrument Limited. Rajasthan Electronics and Information Limited Dugdh Sankalan Sathi mobile app ଆକୁ ଲଞ୍ଚ କରିଛି।
ନେକ୍ସଟ କହିଲା, which state or union territory implements ମୁଖ୍ୟମନ୍ତ୍ରୀ ସଭାଗୃହ ସ୍କିମ୍? କହିଲା, ମୁଖ୍ୟମନ୍ତ୍ରୀ ସଭାଗୃହ ସ୍କିମ୍ କେଉଁ ଷ୍ଟେଟ୍ ୟୁନିୟନ ଟେରିଟୋରୀ ଇମ୍ପ୍ଲିମେଣ୍ଟ କରିଛି? ଅପସନ୍ ଏ କହିଲା ଓଡ଼ିଶା, option B Bihar, option C Telangana ଏବଂ ଅପସନ୍ ଡି ୱେଷ୍ଟ ବେଙ୍ଗଲ। ତ ଆନ୍ସର କ'ଣ ହେବ? ଆନ୍ସରଟି ହେଉଛି ଅପସନ୍ ହେବ ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି? ମୁଖ୍ୟମନ୍ତ୍ରୀ ସଭାଗୃହ ସ୍କିମ୍ ଇମ୍ପ୍ଲିମେଣ୍ଟ କରିଛି। ଆର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? It will build 2000 meeting halls as part of the ମୁଖ୍ୟମନ୍ତ୍ରୀ ସଭାଗୃହ scheme in western Odisha. Western ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ ସ୍କିମ୍ ଅଣ୍ଡରରେ ପାଖାପାଖି 2000 ମିଟିଂ ହଲ୍ ୟାକୁ କ'ଣ କରିବ ନା ବିଲ୍ଡ କରିବ। ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି କିଏ? ରଘୁବର ଦାସ। ରଘୁବର ଦାସ। Question number 23 କହୁଛି, which ministry launched an initiative Gram Udyog Vikas Yojana? Gram Udyog Vikas Yojana କୋଉ ମିନିଷ୍ଟ୍ରି ଲଞ୍ଚ କରିଛି, ଯେଉଁଥିରେ କ'ଣ କରିଛି ନା ଟୁଲ୍ କିଟ୍ସ ଏବଂ ମେସିନାରୀ ଡିଷ୍ଟ୍ରିବ୍ୟୁଟ୍ କରିବ। କେଉଁଠି ନା ଭୁବନେଶ୍ୱର ଆର୍ଟିସାନ୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ। ତ ଅପସନ୍ ହେଲା Ministry of Home Affairs, option B Ministry of MSME, option C Ministry of Skill Development and Entrepreneurship और option D Ministry of Commerce and Industry. ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ Ministry of MSME. Ministry of MSME ମନେ ରଖିବେ। ଓକେ, ଯଦି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଛନ୍ତି, ଆପଣ ଜାଣିଛନ୍ତି କିଏ? ଅମିତ ଶାହା, ଯାହାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି କେଉଁଠି? ଗାନ୍ଧୀନଗର, ଗୁଜୁରାଟ। ମନେ ରଖିବେ, ଅମିତ ଶାହା, ଅମିତ ଶାହା, ଗାନ୍ଧୀନଗର, ଗୁଜୁରାଟ। ଓକେ, MSME କହିଛି ନାରାୟଣ ତାତୁରାଣୀ from Rajya Sabha MP, Maharashtra. Skill Development Entrepreneurship କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତାଙ୍କର କନଷ୍ଟିଟ୍ୟୁଏନ୍ସି କେଉଁଠି? ରାଜ୍ୟସଭା MP, ମଧ୍ୟପ୍ରଦେଶର। ଏବଂ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି କିଏ ଅଛନ୍ତି? କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟଲ। ଓକେ, ଏବଂ ତାଙ୍କ constituency Rajya Sabha MP from the Maharashtra. Next, intensified Mission Indradhanush 5.0 campaign, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? To vaccinate children up to which years of age? କେତେ ବର୍ଷ ଯାଏଁ ଚିଲଡ୍ରେନ୍ ମାନଙ୍କୁ ଟୀକାକରଣ କରିବା ପାଇଁ, ଭ୍ୟାକ୍ସିନେସନ୍ କରିବା ପାଇଁ ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ 5.0 ଯେଉଁ ଅଭିଯାନ ଅଛି, ତାର ମୁଖ୍ୟ ଲକ୍ଷ୍ୟ। ତ ଅପସନ୍ ଏ କହିଲା 3 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 8 ବର୍ଷ ବା ଅପସନ୍ ଡି 5 ବର୍ଷ। ତ ଆନ୍ସର କ'ଣ ହେବ? ଆନ୍ସର ହେବ 5 ବର୍ଷ ଯାଏଁ। ଆର ମୁଖ୍ୟ ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ ଯେଉଁ ପ୍ରୋଗ୍ରାମ ଚାଲିଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ତାର ମୁଖ୍ୟ ଲକ୍ଷ୍ୟ ହେଉଛି to enhance the vaccination for measles and rubella completed all three round. ଯେଉଁ ମିଜିଲ୍ସ ଆଉ ରୁବେଲା ଡିଜିଜ୍ ଅଛି, ତା ପାଇଁ ଭ୍ୟାକ୍ସିନେସନକୁ ବା ଟୀକାକରଣକୁ ସେ ଅଧିକ ପରିମାଣରେ ବଢ଼େଇବ। ନେକ୍ସଟ କହିଲା, ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, which union ministry prepare the Smart Cities Mission India localizing Sustainable Development Goals report? କୋଉ ୟୁନିୟନ ମିନିଷ୍ଟ୍ରି ପ୍ରିପେୟାର କରିଛି ସ୍ମାର୍ଟ ସିଟିଜ୍ ମିଶନ ପ୍ରୋଗ୍ରାମ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଲୋକାଲାଇଜିଂ କରିବ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ରିପୋର୍ଟକୁ? Option A Ministry of Commerce and Industry, option B Ministry of Electronics and IT, option C Ministry of MSME ବା option D Ministry of Housing and Urban Affair. ତ ଆନ୍ସର କ'ଣ ହେବ? ଆନ୍ସର ହେବ Ministry of Housing and Urban Affair. ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? It reveals that 70% projects under the Smart Cities Mission align with the Sustainable Development Goals on cities, clean water and sanitation, clean energy, economic growth. ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ପ୍ରୋଜେକ୍ଟର 70% ସ୍ମାର୍ଟ ସିଟିଜ୍ ମିଶନରେ ଏଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ଗୋଲ୍ ଅଛି ଆମର 17ଟା, ତା ଭିତରୁ ସହରର କ୍ଲିନ୍ ୱାଟର କେମିତି ପ୍ରୋଭାଇଡ଼ କରାଯିବ, ସାନିଟେସନ୍ ହେବା, କ୍ଲିନ୍ ଏନର୍ଜି ଦେବା ଏବଂ ଇକୋନୋମିକ୍ ଗ୍ରୋଥ୍ କେମିତି ହେଇପାରିବ, ତାପରେ ଆକୁ ବେଶୀ ଇମ୍ପୋର୍ଟାନ୍ସ ଦେବ। ତ I Hope A session ଆପଣଙ୍କୁ ବହୁତ ଉପଯୋଗୀ ଲାଗିବ, କାରଣ ବହୁତ ସାରା ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ ସ୍କିମ୍ସ ଯେତେକ ସବୁ ମୁଁ ଆକୁ ନେଇକି ଗୋଟେ ଭିଡ଼ିଓ କରିଥିଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ୟାଠୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ତ ଆଜି ପାଇଁ ଏତିକି। Thank you so much.